ଦେଖନ୍ତୁ, ସକାଳୁ ସକାଳୁ ପୁଅ ଆଜି ରେଡ଼ି ହେଇଗଲା, ସ୍କୁଲ ଯିବ। ଆଉ ଆଜି ବିନା ୟୁନିଫର୍ମରେ ଯିବ, କାହିଁକି ନା ଆଜି ତାର ବାର୍ଥଡେ। ତ ଘର ଡ୍ରେସ୍ ପିନ୍ଧିକି ଯିବ। ତ ହାଇ ଫ୍ରେଣ୍ଡସ୍ କହିଦେ।
Hi friends.
କହ, ମୋତେ ୱିଶେସ୍ କର, ମୁଁ ଯେମିତି ବଡ଼ ମଣିଷ ହେଇଯାଏ, ମୋତେ ଭଲ ବୁଦ୍ଧି ଦେବ, ମୁଁ ଠାକୁରକୁ ଡାକୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ବହୁତ ଖୁସି, କାରଣ ଆଜି ମୋ ସାନ ପୁଅର ହାକିର ଆଜି ବାର୍ଥଡେ। ତ ମୁଁ ଏବେ ବାହାରିଲି ମନ୍ଦିର ଯିବା ପାଇଁ। ଆଉ ପୁଅ ବି ସ୍କୁଲ ପଳେଇଲା ଏବେ, ଆଉ ବଡ଼ ପୁଅ ବି ସ୍କୁଲ ପଳେଇଛି, ତ ଇଏ ବି ଡ୍ୟୁଟି ପଳେଇଛନ୍ତି। ମୁଁ ଚାଲିକି ଯିବି ମନ୍ଦିର, 1 କିଲୋମିଟର ଖଣ୍ଡେ ହେଇଯିବ ପାଖାପାଖି ଘରଠୁ ମନ୍ଦିର। ତ ମୁଁ ଏବେ ଚାଲିକି ଯିବି। ଆଉ ରେଡ଼ି ବି ହେଇସାରିଲିଣି। ଆଉ ଦେଖନ୍ତୁ, ରେଡ଼ି ବି ହେଇସାରିଲିଣି। ଏବେ ମୁଁ ଯାଉଛି ମନ୍ଦିର। ଟିକେ ଖାଲି ଘରେ ପୂଜା କରିନି, ଘରେ ପୂଜା କରିଦେବି। ଆଗ ଯାଉଛି ଅଳତା ଲଗେଇଦେବି ଗୋଡ଼ରେ। ତ ଅଳତା ପିନ୍ଧି ସାରିଲା ପରେ ପୁଣି ପୂଜା ହେବ। ପୂଜା ସରିଲା ପରେ ମୁଁ ମନ୍ଦିର ଯିବି। ତ ଚାଲନ୍ତୁ, ସେଠି ଦେଖିବା କେଉଁ ମନ୍ଦିର ମୁଁ ଯାଉଛି, ଆଉ ପୂଜା ସାରିକି ପୁଣି ଆସିବା। ଦେଖନ୍ତୁ, ଘରେ ପୂଜା ତ ହେଇଗଲା। ଏବେ ମୁଁ ବାହାରିଲି ମନ୍ଦିର ଯିବା। ଏବେ ଘର ପୂଜା ହେଇଗଲା, ମୁଁ ବାହାରିଲି ମନ୍ଦିର ଯିବା ପାଇଁ। ଆଉ ଇଏ ଦେଖନ୍ତୁ, ମୋର ମନ୍ଦିର ଯିବା ପାଇଁ ପୁରା ସବୁ ରେଡ଼ି ହେଇଯାଇଛି। ଆଉ ବାଟରୁ ରାସ୍ତାରୁ ଗଲାବେଳକୁ ଦୋକାନରୁ ମୁଁ ନଡ଼ିଆ କଦଳୀ କିଣିବି, ଆଉ ଫୁଲ, ଦୀପ, ଇଏ ସବୁ ଧୂପ ଇଏ ସବୁ ନେଇଯାଇଛି। ତ ଚାଲନ୍ତୁ, ଏବେ ଯିବା ମନ୍ଦିର। ଇଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏବେ ଘରେ ଆସିକି ପହଞ୍ଚିଗଲି ମନ୍ଦିରରୁ। ଆଉ ମାନେ ଏତେ ଥକା ଲାଗୁଛି, ଗରମ ବି ପ୍ରବଳ, ଆଉ ଖରା ବହୁତ ଖରା ହେଉଛି। ତ ମୁଁ ଘର ପୂଜା ସାରି ଦେଇକି ଯାଇଥିଲି ମନ୍ଦିର। ମନ୍ଦିରରେ ବି ଭଲ ଦର୍ଶନ ହେଇଗଲା। ଆଉ ଦେଖନ୍ତୁ କେତେ ପୁରା ଗରମ, କେମିତି ମୁଁ ଦେଖାଯାଉଛି ଜଣାପଡ଼ୁଥିବ ଗରମଟା କେତେ ଜୋରରେ ପୁରା ହେଉଛି। ଆଉ ମୁଁ ଟିକେ ଜଳଖିଆ ଖାଇଦିଏ, ପୁଣି ରୋଷେଇ କରିବି। ଏବେ ପୁଅ ସ୍କୁଲରୁ ଆସିଲା, ଦେଖନ୍ତୁ କ'ଣ ନେଇକି ଆସିଛି। କ୍ରାଫ୍ଟ ତାଙ୍କର ବନା ହେଇଛି ଆଜି। ଏଇଟା କ'ଣ ବନା ହେଇଛି ଦେଖାଇଦେଲୁ ଟିକେ। ଏଇଟା ବନା ହେଇଛି ଆଜି କ୍ରାଫ୍ଟ। ଆଉ ତାକୁ ବାର୍ଥଡେ କାର୍ଡ଼ ମିଳିଛି। ଏଇଟା ବାର୍ଥଡେ କାର୍ଡ଼ ତାକୁ ମିଳିଛି, ପ୍ରୀତମ ବିଶ୍ୱାଳ ନର୍ସରୀ। ଇଏ କାର୍ଡ଼ ମିଳିଛି। ଏଥିରେ କ'ଣ ଲେଖା ହେଇଛି? Happy birthday, happy birthday ଲେଖା ହେଇଛି। ପୁଅ ଏବେ ଆସିଲା, ଆଉ ଏବେ ଖାଇକି ଶୋଇବ, ପୁଣି ସନ୍ଧ୍ୟାରେ ବାର୍ଥଡେ ହେନା? ହଁ ନା? ପୁଅ ସ୍କୁଲରୁ ଆସୁ ଆସୁ ତାକୁ ଗିଫ୍ଟ ମିଳିଲା। ଏଇଟା କିଏ ଗିଫ୍ଟ ଦେଲା? କିଏ ଗିଫ୍ଟ ଦେଲା? ଏଥିରେ କ'ଣ ଅଛି? ହଁ, କ'ଣ ଅଛି ତା ଦେହରେ ଦେଖ ତ। ୱାଓ, କେତେ ସାରା ଚକୋଲେଟ୍, କେତେ ସାରା ଚକୋଲେଟ୍। ପୁଅକୁ ଗୋଟେ ପ୍ୟାକେଟ୍ ପୁରା ଚକୋଲେଟ୍ ମିଳିଗଲା ଗିଫ୍ଟ ସ୍କୁଲରୁ ଆସୁ ଆସୁ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲା, ଆଉ ପୁଅର ବାର୍ଥଡେ ପାଇଁ କ୍ଷୀରି ବନେଇ ଦେଇଛି। ଏ ଦେଖନ୍ତୁ କ୍ଷୀରି, ଆଉ ଏପଟେ ଅଟା ବି ଚକଟିକି ରଖିଦେଇଛି ପୁରୀ ପାଇଁ। ଆଉ ଏବେ ତରକାରୀ ବସିଛି।
ଇଏ ଦେଖନ୍ତୁ, ଡେକୋରେସନ୍ ହେଇଗଲା, ହାପି ବାର୍ଥଡେ ଷ୍ଟିକର ଲାଗିଗଲା ଆଉ ବେଲୁନ୍ ସବୁ ଲାଗିଗଲା। ଆଉ କିଛି ସମୟ ଭିତରେ କେକ୍ କାଟିବା। ୟାକୁ ଦେଖନ୍ତୁ କେମିତି ଚକୋଲେଟ୍ ସବୁ ଦିନ ସାରା ଖାଲି ଚକୋଲେଟ୍ ଖାଉଛି। ଦେଖନ୍ତୁ, କେକ୍ ଆସିକି ପହଞ୍ଚିଗଲା। ଦେଖି କେମିତି କେକ୍। ଇଏ ଦେଖନ୍ତୁ, କେକ୍ ଆସିକି ପହଞ୍ଚିଗଲା ଅଲରେଡ଼ି। ପ୍ରୀତମ ଲେଖା ହେଇଛି। ଏବେ କାଟିବା। କେକ୍ କଟିଂ ପାଇଁ ପୁରା ରେଡି। କାଟିବା, ରୁହ, କ୍ୟାଣ୍ଡେଲ ଲଗେଇବା।
ଆଗ ଇଏଟା ଲିଭିବନି କି?
Happy birthday
to you. Happy birthday to you. Happy birthday to you, happy birthday to you.
ହଁ, ଏତିକି କାଟେ। ମୋ ମୋବାଇଲରେ ଟିକେ ଭିଡ଼ିଓ ଆଣୁଥ। ଆସିବ, ଏପଟକୁ ଆସ ଭାରି।
ଦିଅ, ଟିକେ ଟିକେ ଖୋଇଦିଅ ତାକୁ, ତା ଗାଲରେ ଟିକେ ଲଗେଇ ଦିଅ। ନିଅ।
କ୍ୟାଣ୍ଡେଲ। ହଁ, ସମସ୍ତେ ଲଗା ଲଗି ହେବ। ଯାଅ, ତମେ ଯାଅ। ତମେ ଯାଅ। ଇଏ ଦେଖନ୍ତୁ, ଏବେ ମାନେ ଗିଫ୍ଟ ଗୋଟେ ଆସିଛି, ସେ ତାକୁ ଅନବକ୍ସିଂ ବି କରିସାରିଲା ନାହିଁ, ତାର ପଲିଥିନ୍ ସିଆଡ଼େ ପଡ଼ିଛି। କ'ଣ ଅଛି ଗିଫ୍ଟ ଭିତରେ? ହଁ, ସାଙ୍ଗେ ସାଙ୍ଗେ ଖୋଲା ହେଇଗଲା ଗିଫ୍ଟ। ଏଟା ସବୁ କଲର୍ କରିବାକୁ ପଡ଼ିବ। କଲର୍ କରିନା ଲିଭେଇଲେ ଲିଭିଯିବ। ଖାଇବା ପିଇବା ଏବେ ସରିଗଲା। ଆଉ ଆସିଥିଲେ ଯେଉଁ ଖାଇକି ସମସ୍ତେ ପଳେଇଲେ। ଏବେ ରାତି 11:30 ହେଇଗଲାଣି। ଆମେ ବି ଖାଇ ବି ସାରିଲୁଣି। ସବୁ କାମ ପୁରା ଶେଷ। ଶେଷ କ'ଣ, ସବୁ ଖିଆ ପିଆ ସରିଯାଇଛି, କିନ୍ତୁ ଉଠା ଉଠି ଜିନିଷ କିଛି ହେଇନି, ସେ ସବୁ ଅଛି ପଡ଼ିଛି। ଆଉ ପେସେନ୍ସ ନାହିଁ ମୋର ଉଠା ଉଠି କରିବା ପାଇଁ, ରଖିବା ପାଇଁ ସବୁ ଜିନିଷ ସଜାଡ଼ିକି। ତ ମୁଁ ଏବେ ବ୍ଲଗ୍ଟି ଏଇଠି ରଖୁଛି। ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ବ୍ଲଗ୍ କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଲାଇକ୍, ସେୟାର, ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ତ ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, Jay Jagannath.